କଥାରେ ଅଛି, ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଠେ। ଆମେ କହୁଛୁ ଦଶରଥପୁର ବ୍ଲକର ରାମବାଗଠାରୁ ଡିହକୁଳା ମୁଖ୍ୟ ରାସ୍ତା କଥା। ଡିହକୁଳା ନନ୍ଦୀପୁର ମନ୍ଦାରଖଣ୍ଡ ରାମବାଗ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାଟି ପାଲଟିଛି ମରଣଯନ୍ତା। ଏହା ସଡ଼କରେ ବାରମ୍ବାର ସଡ଼କ ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜୀବନ ହାନି ହେଉଛି। ଏଥିପାଇଁ ଆମେ କହିଲୁ କି ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଠ। ତାହାର ମୁଖ୍ୟ କାରଣ ହେଉଛି ରାସ୍ତା କଡ଼ରେ ଟ୍ରିପ୍ ଟ୍ରିପ୍ ବାଲି ଆଉ ଚିପ୍ସ କୁଢ଼ ହୋଇଥିବାରୁ ଦେଖାଯାଏ। ବିଗତ କିଛିଦିନ ତଳେ ମନ୍ଦାରଖଣ୍ଡ ରାସ୍ତା କଡ଼ରେ ବାଲି ପଡ଼ିଥିବାରୁ ବାଇକ୍ ଚାଳକ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଆପଣମାନେ ଆଜି ବି ଦେଖନ୍ତୁ, ଟ୍ରିପ୍ ଟ୍ରିପ୍ ବାଲି ଆଉ ଚିପ୍ସ ରାସ୍ତା କଡ଼ରେ ପଡ଼ି ରହିଛି। ନା ଏଠି ପ୍ରଶାସନର ନଜର ଅଛି ନା ଜନସାଧାରଣଙ୍କ ନଜର ଅଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି। Bureau report, Googly News,